ଆମେ ତ ଏଠି ପବିତ୍ର ସିଂହନାଥ ପୀଠରେ ଅଛୁ। ଆଜି ତହସିଲଦାର ସାର୍ଙ୍କର ଅନୁରୋଧ କ୍ରମେ ଏବଂ ସ୍ଥାନୀୟ ସରପଞ୍ଚଙ୍କର ଉପସ୍ଥିତିରେ ଏଠି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରତ୍ୟେକ ବର୍ଷ ଆପଣମାନେ ଜାଣନ୍ତି, ଏହି ପବିତ୍ର ପୀଠ ସିଂହନାଥ ପୀଠକୁ ବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଏଠିକି ଆସିଥାନ୍ତି। ତେଣୁ ଯେତେବେଳେ ଟି ସେତୁ ହେଲା ଏବଂ ଏଠି ଆଲୋକଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ହେଲା, ତେଣୁ ବହୁ ସଂଖ୍ୟାରେ ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, କାଉଡ଼ିଆମାନେ ଆସୁଛନ୍ତି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଖି ଆଗରେ ରଖି ଆଜି ମାନନୀୟ ତହସିଲଦାର ସାର୍ ଏବଂ IIC Badamba, doctor Maniabandha medical, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଥିଲେ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ସବୁ ସେବାୟତ ଭାଇମାନେ ଥିଲେ ଏବଂ ଉନ୍ନୟନ ପରିଷଦ ସିଂହନାଥ ପୀଠର ସମସ୍ତ କର୍ମକର୍ତ୍ତା ଥିଲେ। ତେଣୁ ବ୍ୟାପକ ପ୍ରସ୍ତୁତି ଆଲୋଚନା କରାଗଲା, କିଭଳି ବାରିକେଡ଼ ହେବ, ସେମାନେ ଦର୍ଶନ କରିବେ, ଏ ସେତୁ ଉପରେ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ, କୌଣସି ବାଇକ୍ ଆସିବନି, ପ୍ଲାଷ୍ଟିକ ଜିନିଷ କେମିତି ବ୍ୟବହାର ଆ ଭିତରେ ହେବନି, ଶୃଙ୍ଖଳିତ ଦର୍ଶନ ହେବେ। ଏବଂ ସେବାୟତମାନଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ, ପରାମର୍ଶ ଦେଲୁ, ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ କିଭଳି ଭଲ ଭାବରେ ସେବା ଦେଇ ଦିଆଯିବ ଏବଂ ସେମାନେ ତ ଭଲ ଭାବରେ ସେବା କାର୍ଯ୍ୟ ଏଠି କରୁଛନ୍ତି। ତେଣୁ ଏହି ଦିଗରେ ପରାମର୍ଶ ଦିଆଯାଇଥିଲା। ଏବଂ ବିଶେଷ କରି ଶେଷ ସୋମବାରଟା, ଆସନ୍ତା ତ 22 ତାରିଖ ପ୍ରଥମ ସୋମବାର, ଶେଷ ସୋମବାର ବହୁ ସଂଖ୍ୟାରେ ଏଠି ହୁଅନ୍ତି। ସେଥିପାଇଁ ସ୍ୱତନ୍ତ୍ର ସରପଞ୍ଚଙ୍କୁ କହିଲା ଗୋଟେ କ୍ୟାମ୍ପ କରାଯାଇ ଯେଉଁମାନେ ଦୂର ଦୂରାନ୍ତରେ ଆସୁଥିବେ ସେମାନଙ୍କୁ କିଭଳି ସେବା ଯୋଗାଇ ଦିଆଯିବ, ଏସବୁ ବିଶେଷ ଉପରେ ଆଲୋଚନା କରା। ଶେଷରେ ମଧ୍ୟ ତହସିଲଦାର ସାର୍ ଥିଲେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ପୋଲିସର ସୁରକ୍ଷା, ଆଇଆଇସିଙ୍କୁ କହିଥିଲୁ ଯେ ଏଠି ରାତି ପରେ ମଧ୍ୟ ଜାଗାଟାରେ କିଭଳି ଲୋକ, କିଛି ଲୋକ ଆସିକି ଏଠି ଆଡ଼ା କରୁଛନ୍ତି, ଏଥିରୁ କେମିତି, ଏବେ ତ କମିଗଲାଣି, ତଥାପି ପୋଲିସ ମାନେ ରାତିରେ ମଧ୍ୟ ଅନେକ ଭକ୍ତ ରାତିରେ ମଧ୍ୟ ପୂର୍ବ ରାତିରେ ଆସିକି ସକାଳୁ ଜଳ ଦେବା ପାଇଁ ଆସନ୍ତି। ତେଣୁ ରାତିରେ ପୋଲିସ ଯୋଗାଇ ଦେବା, ଅସ୍ଥାୟୀ ଭାବରେ ଲାଇଟ୍ର ବ୍ୟବସ୍ଥା, ଆମର ଯେମିତି ଜେନେରେଟର ସଦାବେଳେ ରହିବ ଲାଇନ୍ର ନଥିଲେ, ଏବଂ ପାଣିର ବ୍ୟବସ୍ଥା, ପ୍ରତ୍ୟେକ ଦିଗରେ ଏସବୁ ଆଲୋଚନା କରାଗଲା। ଆପଣମାନେ ତ ସାମ୍ବାଦିକ ବନ୍ଧୁମାନେ ଥିଲେ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଚଳିତ ବର୍ଷ ଏହି ବୋଲବମ୍ ମାସ ସବୁ ସୋମବାର ପ୍ରଭୁ ସିଂହନାଥ ପୀଠ, ଇଏ ତ ବହୁ ପ୍ରାଚୀନ ସିଂହନାଥ ପୀଠ, ଓଡ଼ିଶାର ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଏଠି ଭକ୍ତମାନେ ଶୃଙ୍ଖଳାରେ ଆସିକି ଦର୍ଶନ କରନ୍ତୁ, ଏତିକି କାମନା କରୁଛୁ। ଧନ୍ୟବାଦ।